ବର୍ତ୍ତମାନ ଆସିଛୁ ଭଦ୍ରକର ଗୋଟେ ନୂଆ ଜାଗା। ଆମେ ଆସିଛୁ ମୋ ମାଉସୀ ଘରକୁ।
ଗରମ ମସଲା ଆଣ।
ଆଉ ଯିଏ ସେଠି ବସିକି ଆମର ରୋଷେଇଟା କରୁଛି, ମାଷ୍ଟର ସେଫ୍ ହେଇଛି, ସିଏ ପିକୁ। ଆପଣମାନେ ମୋ ଭିଡ଼ିଓରେ ତାକୁ ଦେଖିଥିବେ, ଆଉ ଥରେ ତାକୁ ଦେଖିଦିଅନ୍ତୁ। ରୋଷେଇ କରିବା ଦେଖିନଥିବେ।
ରୋଷେଇଆ।
ହଁ, ସେ ପୁରା ଏ କ୍ଲାସ୍ କ'ଣ କରେ? ମଟନ କରେ, ଚିଙ୍ଗୁଡ଼ି କରେ।
ମଟନ ସ୍ପେଶାଲିଷ୍ଟ।
ମୁଁ କହିଲେ 48 କିଲୋ ହେଇଥିଲି, ଫେର କମିଗଲିଣି 46 କିଲୋ।
46 କିଲୋ, 2 କିଲୋ କମି ଯାଇଛି। କ'ଣ ହାଇଦ୍ରାବାଦ ଯାଇକି ଟିକେ ମୋଟା ହେଇଯାଇଥିଲୁ ଆଉ।
2 କିଲୋ କମିଗଲିଣି। ତାପରେ 50 ପାଖାପାଖି ହେଇଥିଲି।
ତାହେଲେ ଡେଙ୍ଗା ଅଛି ବୋଲି ଟିକେ ଓଜନ ଅଧିକ ଜଣା ପଡୁଛି। ଆଉ ଆଇଟମ୍ ହେଉଛି ମଟନ୍, ଚିଙ୍ଗୁଡ଼ି, କଲରା ଚିପ୍ସ, ପୋଟଳ ଚିପ୍ସ ଆଉ ବୋଇତାଳୁ ଫୁଲ ବରା, ଆଉ ହେଉଛି ଆଉ କ'ଣ ପିକୁ? ଆଉ ମୁଁ ଜାଣିନି, ଦହି ବାଇଗଣ।
ଭାତ ବି ହେଇଛି ନା?
ତା ସହିତ ଭାତ।
ଏତେ ବଢିଆ ରିଭିଲ୍ କରିଦେଇଥାନ୍ତି ମୁଁ ସେତେବେଳେ। ସେ କହି କହି ରାସ୍ତା ରାସ୍ତା।
ହୁଁ।
ରଖିବୁ ଥାଳି ଆଉ ଧୁରୁମୁରୁ ହବନି। ଥାଳିଟାକୁ ନେଇ ଆସ, ଘୋଡ଼େଇ।
ମସଲା ମାନେ ଜବରଦସ୍ତ ମସଲା ଅଛି।
ଆଉ
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଚିଙ୍ଗୁଡ଼ିଟା କଷା ହେଇଗଲାଣି, ଖାଲି ପାଣି ଟିକେ ଦିଆହବ ଆଉ।